ଆମ ପୃଥିବୀରୁ କୋଟି କୋଟି କିଲୋମିଟର ଦୂରରେ ଅବସ୍ଥିତ ଏକ ଲାଲ ରଙ୍ଗର ଗ୍ରହ ମଙ୍ଗଳ ଗ୍ରହ, ଯେଉଁ ଗ୍ରହକୁ କେବଳ ଦୂରବୀନ ଦ୍ୱାରା ମନରେ ପରିକଳ୍ପନା କରିହୁଏ। ସେଠାରେ ପ୍ରାଣୀ ଜଗତ ରହିଥିବାର ଆଶଙ୍କା କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଏହା ବିଜ୍ଞାନର ଏକ ଅଂଶ ଆଉ ବୈଜ୍ଞାନିକମାନଙ୍କର ମତ। ଅନ୍ତରୀକ୍ଷର ଏକ ରହସ୍ୟମୟ ଓ ଆକର୍ଷଣୀୟ ଗ୍ରହ ହେଲା ମଙ୍ଗଳ। ସୂର୍ଯ୍ୟମାଳାର ଚତୁର୍ଥ ଗ୍ରହ ଭାବେ ପରିଚିତ ଏହି ଗ୍ରହ ପୃଥିବୀ ପରେ ଏହା ଅନ୍ତରୀକ୍ଷ ଗବେଷଣାରେ ସବୁଠୁ ଅଧିକ ଚର୍ଚ୍ଚିତ ଅଂଶ ହେଉଛି। ଏହି ଗ୍ରହ ଅନେକ ପ୍ରଶ୍ନ, ଆଶା ଓ କଳ୍ପନାକୁ ଜନ୍ମ ଦେଇଛି। କି ଏଠି ଜୀବନ ଅଛି କି? କି ଏଠାରେ ଏଲିୟନ୍ସ ବସବାସ କରନ୍ତି କି? ମଙ୍ଗଳ ଗ୍ରହ ପୃଥିବୀର ଠିକ୍ ପରେ ସୂର୍ଯ୍ୟରେ ଚତୁର୍ଥ ଗ୍ରହ ଭାବରେ ଘୁରୁଛି। ଏହା ପୃଥିବୀଠାରୁ ଏକ ସାଧାରଣ ମଧ୍ୟମ ଦୂରତାରେ ପ୍ରାୟ 22.5 କୋଟି କିଲୋମିଟରରେ ଅବସ୍ଥିତ। ଏହି ଗ୍ରହର ଆକୃତି ପୃଥିବୀ ସହିତ ଦେଖିବାକୁ କିଛି ମିଳତି ଥିବା ସତ୍ତ୍ୱେ ଏହାର ପୃଷ୍ଠଭୂମି ଓ ପରିବେଶ ସମ୍ପୂର୍ଣ୍ଣ ଅଲଗା। ମଙ୍ଗଳ ଗ୍ରହକୁ ଲୋକେ ସାଧାରଣତଃ ଲାଲ ଗ୍ରହ ବୋଲି ମଧ୍ୟ କୁହନ୍ତି। ଏହାର ପୃଷ୍ଠଭୂମି ଲାଲ ହେବାର କାରଣ ହେଉଛି ମଙ୍ଗଳ ମାଟିରେ ଅତ୍ୟଧିକ ଲୁହା ଅଂଶ ଥିବା ଯୋଗୁଁ, ଆଉ ଏହି ଲୁହା ଅମ୍ଳଜାନ ଦ୍ୱାରା ଅକ୍ସିଡାଇଜ୍ ହୋଇ ରଷ୍ଟ ହେବା ଦ୍ୱାରା ଏକ ଲାଲ ରଙ୍ଗ ତିଆରି କରେ, ଯାହାଫଳରେ ଏହାର ପୃଷ୍ଠଭୂମି ଲାଲ ହୋଇଥାଏ। ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ ବାୟୁ ଏଠାରେ ଅତ୍ୟଧିକ ପତଳା ଆଉ ଏଠାରେ ଅକ୍ସିଜେନ୍ ନଥାଏ। ଏହିଠାରେ ମୂଳତଃ କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଓ ଆର୍ଗନ ଥାଏ। ତାପମାନ -140 ଡିଗ୍ରୀ ଠାରୁ +30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇପାରେ। ଏହି ପରିବେଶ ସାଧାରଣ ଜୀବନ ପାଇଁ ଅନୁକୂଳ ନୁହେଁ, ତେବେ ସୂକ୍ଷ୍ମ ଜୀବନ ପାଇଁ ଏହା ସମ୍ଭାବ୍ୟ ଅଟେ। ମଙ୍ଗଳ ଗ୍ରହର ପୃଷ୍ଠଭୂମିରେ ବହୁତ ବଡ଼ ବଡ଼ ଜ୍ୱାଳାମୁଖୀ, ପାହାଡ଼, ଉପତ୍ୟକା ଓ ନଦୀ ଶୃଙ୍ଖଳା ମିଳିଛି। ବିଶ୍ୱର ସବୁଠାରୁ ବଡ଼ ଜ୍ୱାଳାମୁଖୀ ଅଲିମ୍ପସ୍ ମନ୍ସ ମଧ୍ୟ ମଙ୍ଗଳ ଉପରେ ଅବସ୍ଥିତ। ଏହାର ଉଚ୍ଚତା ପ୍ରାୟ 22 କିଲୋମିଟର, ଯାହା ପୃଥିବୀର ଏଭରେଷ୍ଟ ଠାରୁ ପ୍ରାୟ 2.5 ଗୁଣା ଉଚ୍ଚ। 1950 ଦଶକରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଦେଶ ମଙ୍ଗଳ ଉପରେ ନିଜ ନିଜର ଅନ୍ତରୀକ୍ଷ ଯାନ ପଠାଇଛନ୍ତି। ମଙ୍ଗଳ ଗ୍ରହରେ ଏଲିଏନ୍ସ ଥିବା ସତ୍ୟ ବା ଏକ କଳ୍ପନା? ଏହି ପ୍ରଶ୍ନଟି ମାନବ ଜାତିର ଅନେକ ଦଶକ ଧରି ଚିନ୍ତା ଓ କଳ୍ପନାର ମୁଖ୍ୟ କେନ୍ଦ୍ରରେ ରହିଛି। ଏହି ପ୍ରଶ୍ନର ସହିତ ଜଡ଼ିତ ଅଟେ ଏକ ରୋମାଞ୍ଚକ ଧାରଣା, ଏଲିଏନ୍ସ ଅର୍ଥାତ୍ ପୃଥିବୀ ବାହାରର ଜୀବ। ଏଲିଏନ୍ସ ବା ପ୍ରାକ୍ ପୃଥିବୀ ଜୀବ ବୋଲି ଆମେ ସେହି ଜୀବମାନଙ୍କୁ କହୁ, ଯେଉଁମାନେ ପୃଥିବୀ ଉପରେ ନୁହେଁ, ଅନ୍ୟ ଗ୍ରହ, ଉପଗ୍ରହ ବା ବିଶ୍ୱର ଅନ୍ୟ କୌଣସି ଅଞ୍ଚଳରେ ବସବାସ କରନ୍ତି। ଏହି ଧାରଣା କେବଳ ଧାର୍ମିକ କିମ୍ବା ଆଦିକାଳୀନ କଥା ନୁହେଁ, ବରଂ ଏହା ବର୍ତ୍ତମାନ ବୈଜ୍ଞାନିକ ଅନୁସନ୍ଧାନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପୁରାତନ ସଭ୍ୟତା ତଥା ମିଶର, ମାୟା, ମେସୋପଟାମିଆ ଏଲିୟନ୍ସ ଟାଇପ୍ ଅତିଜ୍ଞାନୀ ଜୀବମାନେ ପୃଥିବୀରେ ଆସିଥିଲେ ବୋଲି ବିଶ୍ୱାସ କରୁଥିଲେ। ଭାରତର ପୁରାଣ ଓ ଇତିହାସ ମଧ୍ୟରେ ମଧ୍ୟ କେତେକ ଗାଥାରେ ଆଲୌକିକ ଶକ୍ତି, ଉଡ଼ୁଥିବା ବିମାନ, ଅଜଣା ଦେଶ ଓ ଜନ୍ତୁଙ୍କ ବିବରଣୀ ମିଳିଥାଏ। ବୈଜ୍ଞାନିକ ଭିତରେ ଜୀବନ ପାଇଁ ଆବଶ୍ୟକ ତତ୍ତ୍ୱ ଜଳ, ତାପମାନ, ରାସାୟନିକ ତତ୍ତ୍ୱ ଓ ଉର୍ଜା ଅନୁପସ୍ଥିତି ବିନା ଜୀବନ ଅସମ୍ଭବ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ପୃଥିବୀରେ ଏହିସବୁ ଜିନିଷ ଅଛି, କିନ୍ତୁ ବହୁତ ଗ୍ରହରେ ମଧ୍ୟ ଏହି ପରିବେଶ ରହିପାରେ ବୋଲି ବିଶ୍ୱାସ କରାଯାଉଛି, ଯଥା ମାର୍ସ, ଉରାନସ୍ ଓ ଜୁପିଟର। ଉପଗ୍ରହ ଯଥା ୟୁରୋପା, ଟାଇଟନ, ଏନସେଲାଡସ୍ ଓ ଗାନିମିଡ୍। ଏକ୍ସୋପ୍ଲାନେଟ୍ ଅନ୍ୱେଷଣ: ନାସା ଓ ଅନ୍ୟାନ୍ୟ ଅନୁଷ୍ଠାନ କୌଣସି ଗ୍ରହରେ ଜୀବନ ଅଛି କି ନାହିଁ ତାହା ନିର୍ଣ୍ଣୟ ପାଇଁ ଏକ୍ସୋପ୍ଲାନେଟ୍ ଭଳି ପୃଥିବୀ ଭଳି ଗ୍ରହ ଖୋଜୁଛନ୍ତି। ଇତିମଧ୍ୟରେ ହଜାର ହଜାର ଏକ୍ସୋପ୍ଲାନେଟ୍ ଚିହ୍ନଟ ହୋଇଛି, ଯେଉଁଠାରେ ଜୀବନ ଥିବା ଅନୁକୂଳ ପରିବେଶ ଥିବାର ସମ୍ଭାବନା ଅଛି।